ମେଷ ରାଶି, ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆପଣ ସମସ୍ତ କାମ ଆରମ୍ଭ କରିବେ। ଘରକୁ ଧନର ଆଗମନ ହେବାର ସୂଚନା ରହିଛି। ବାଣିଜ୍ୟ ବ୍ୟବସାୟରେ ମନ ଆପଣଙ୍କର ମନଲାଖି ଫଳ ମିଳିବ। ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିସ୍ଥିତି ନିୟନ୍ତ୍ରଣ ଭିତରେ ଆପଣଙ୍କ ରହିବ। ପାଖ ପଡ଼ୋଶୀଙ୍କର ଅତିଥି ହୋଇ ଆପଣ ଖୁସି ହେବେ। ଆୟ ଅପେକ୍ଷା କିନ୍ତୁ ବ୍ୟୟ ଆପଣଙ୍କର ବୃଦ୍ଧି ହେବ। ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୂର୍ବ ଯୋଜନା ଅନୁସାରେ ବ୍ୟବସାୟରୁ ଆପଣ ଲାଭ ପାଇବେ। ସାମାଜିକ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଧନ ପ୍ରାପ୍ତି ସହିତ ବିଳାସ ପ୍ରାଚୁର୍ଯ୍ୟ ମଧ୍ୟରେ ଆପଣ ସମୟ ଅତିବାହିତ କରିବେ। ଗଣେଶଙ୍କୁ ଆରାଧନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଭୟ ଓ ଆଶଙ୍କା ସବୁକିଛି ଧୀରେ ଧୀରେ ଆପଣଙ୍କର ଦୂର ହୋଇଯିବ। ଲାଭର ପରିମାଣ ମଧ୍ୟ ଆପଣଙ୍କର ବୃଦ୍ଧି ପାଇ ମାନସିକ ଶାନ୍ତି ପ୍ରାପ୍ତି ହେବ। ଶୌଖିନ ଦ୍ରବ୍ୟ କ୍ରୟ କରିବାକୁ ଆପଣ ମନ ବଳାଇ ପାରନ୍ତି। ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ତୁଳନାରେ ଆପଣ ମନଲାଖି ଫଳ ଆପଣଙ୍କୁ ମିଳିପାରିବ ନାହିଁ। ସାମାଜିକ ପ୍ରତିରୋଧ ମନକୁ ଅଶାନ୍ତ ରଖିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରୁହନ୍ତୁ। ଅସହାୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମନ ଭିତରୁ ସନ୍ଦେହ ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହୋଇଯିବ। ଯାତ୍ରା ଆନନ୍ଦଦାୟକ ହେବ। ଆଶାଠାରୁ ଅଧିକ ସମ୍ମାନ ଓ ଶ୍ରଦ୍ଧା ଆପଣ ପାଇବେ। ଛୋଟ ଛୋଟ ଝିଅମାନଙ୍କୁ ମିଠା ଖୁଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା କିଛିଟା ଦେଖାଦେଇପାରେ। ପ୍ରତିଟି କାର୍ଯ୍ୟରେ ବିଳମ୍ବ ଆପଣଙ୍କୁ ଦେଖାଦେବ, ଯେଉଁଟାକି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ବନ୍ଧୁମାନେ ଠିକଣା ସମୟରେ ଦେଖା ଦେଇ ନପାରନ୍ତି ଆପଣଙ୍କୁ। ରୋଗୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ସାହାଯ୍ୟ ଓ ସହାନୁଭୂତି ଆପଣ ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ବିନା ପରିଶ୍ରମରେ ସବୁକିଛି ପ୍ରାପ୍ତି ହେବାର ସୌଭାଗ୍ୟମଣ୍ଡିତ ହେବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଜଞ୍ଜାଳ ମୁକ୍ତ ହୋଇପାରିବେ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣାର ଅଭାବ ଦେଖାଦେଇପାରେ। ସନ୍ଦିହାନ ଭିତରେ ଜୀବନଚର୍ଯ୍ୟା ଆପଣଙ୍କର ଚାଲିବ। ଅସହାୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ସଂଗ୍ରହ କରିବାରେ ଆପଣ ସଫଳ ହେବେ। ସନ୍ତାନମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ଶୁଭ ଖବର କିଛି ଆପଣଙ୍କୁ ମଧ୍ୟ ମିଳିପାରେ। ଛୋଟ ଛୋଟ ଝିଅମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ସହଯୋଗ ଓ ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କଳା ସାହିତ୍ୟ ଓ ପ୍ରତିଯୋଗିତାରେ ଆପଣ ସଫଳତା ଲାଭ କରିବେ। ମନୋରଞ୍ଜନର ସୁଯୋଗ ସହିତ ଯାତ୍ରା ଆପଣଙ୍କର ଆନନ୍ଦଦାୟକ ହେବ। ଶ୍ୱେତବସ୍ତ୍ର ପରିଧାନ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିଷ୍ଠାରେ କିଛି ଲୋକ ଆପଣଙ୍କର ଈର୍ଷାନ୍ୱିତ ହୋଇପାରନ୍ତି। ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ। ସୁସମ୍ବାଦ ପ୍ରାପ୍ତି ହେବ ଏବଂ ଆନନ୍ଦ ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କ ଠାରୁ କାମ ଆଦାୟ କରିବାରେ ଆପଣ ସକ୍ଷମ ହେବେ। ପଡ଼ୋଶୀଙ୍କୁ ସତ୍କାର କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।